ଫେରିଲା ସୋନାଲି ଶ୍ରୀକ୍ଷେତ୍ର ବିବାଦ। ବାପାକୁ ନ୍ୟାୟ ଦେବାକୁ ବାହାରିଲା କୁନି ପୁଅ। ନାଣ୍ଡୁ ବାବୁ ମୋ ବାପାଙ୍କୁ ଫସାଇ ଦେଇଛନ୍ତି, ମୋ ବାପାଙ୍କୁ ଉଦ୍ଧାର କର। ମୋ ମା ସୋନାଲି ପଣ୍ଡା ଓ ନାଣ୍ଡୁ ବାବୁ ମିଶି ମୋ ବାପାକୁ ମାରିଦେବେ। କିଛି ଏମିତି କଥା କାନ୍ଦି କାନ୍ଦି କହୁଛି 12 ବର୍ଷର ପୁଅ। ହଁ, ଇଏ ସେଇ ପୁଅ ଯିଏକି ସୋନାଲି ପଣ୍ଡାଙ୍କୁ ମା ବୋଲି ଡାକୁଛି, ଆଉ ସୋନାଲି ପଣ୍ଡାଙ୍କର ହିଁ ପୁଅ। ତେବେ ସୋନାଲି ପଣ୍ଡାଙ୍କର ପୁଅ ଏବେ ଥାନାରେ। କାହିଁକି ଥାନାରେ ପହଞ୍ଚିଲେ, କ'ଣ ପାଇଁ ପହଞ୍ଚିଲେ, ଏସବୁର ଘଟଣା ଉପରେ ଏବେ ନଜର ପକାନ୍ତୁ। ଦର୍ଶକ ବନ୍ଧୁ, କିଛି ଦିନ ହେବ ସୋନାଲି ଶ୍ରୀକ୍ଷେତ୍ର ବିବାଦ ଲାଗି ରହିଥିଲା, ଆଉ କିଛି ଦିନ ବିରତି ପରେ ପୁଣି ଥରେ ସୋନାଲି ଶ୍ରୀକ୍ଷେତ୍ର ବିବାଦ ଫେରିଛି। ହେଲେ ଏବେ କିନ୍ତୁ ଏଇ ବିବାଦରେ ଫସି ଫସି ଯାଉଛି କୁନି ପୁଅ, ମାନେ ସୋନାଲି ଶ୍ରୀକ୍ଷେତ୍ରଙ୍କର କୁନି ପୁଅ। ତେବେ ଦର୍ଶକ ବନ୍ଧୁ, ବାପାକୁ ନ୍ୟାୟ ଦେବାକୁ ବାହାରିଛି ଏବେ କୁନି ପୁଅ। ଥାନା ଆଗରେ ଥାନା ବାବୁଙ୍କୁ ହାତ ଯୋଡ଼ି ନେହୁରା ହୋଇ କାନ୍ଦି କାନ୍ଦି କହୁଛି, ମୋ ବାପାକୁ ନାଣ୍ଡୁ ବାବୁ ଫସେଇ ଦେଇଛନ୍ତି। ମୋ ମା ସୋନାଲି ପଣ୍ଡା ଆଉ ନାଣ୍ଡୁ ବାବୁ ମିଶି ମୋ ବାପାକୁ ମାରିଦେବେ। ମୋ ବାପାକୁ କେହି ବଞ୍ଚେଇ ଦିଅ, ମୋ ବାପାକୁ ଗିରଫ କର ନାହିଁ। ମୋ ବାପାଙ୍କର କିଛି ଦୋଷ ନାହିଁ। ମୋ ବାପାଙ୍କ ପାଖରେ ମୁଁ ଛୋଟବେଳୁ ବଢ଼ି ଆସିଛି। କେବଳ ସେ ମୋ ମାଆକୁ ଫେରାଇ ଆଣିବା ପାଇଁ ଏତିକି ଦିନ ହେବ ଲଢ଼େଇ କରୁଛନ୍ତି। ହେଲେ ମୋ ମା ସେ ନାଣ୍ଡୁ ବାବୁ ସହିତ ରହି, ତା ସହିତ ମିଶି ମୋ ବାପାଙ୍କୁ ମାରିଦେବାକୁ ଏବେ ଷଡ଼ଯନ୍ତ୍ର କରୁଛନ୍ତି, ଆଉ ମୋତେ ଧମକ ଦେଉଛନ୍ତି କି ତୋତେ ମାରିଦେବୁ, ତୋ ବାପାକୁ ବି ମାରିଦେବୁ, ଆଉ ଯଦି ତୋ ବାପା ବଞ୍ଚିଯିବ ତାହେଲେ ତାକୁ ଆମେ ଗିରଫ କରେଇଦେବୁ। ହଁ, କିଛି ଏମିତି କଥା ଥାନାରେ ପହଞ୍ଚି କଇଁ କଇଁ ହେଇ କାନ୍ଦୁଛି ସୋନାଲି ଆଉ ଶ୍ରୀକ୍ଷେତ୍ରଙ୍କର ଏଇ 12 ବର୍ଷର କୁନି ପୁଅ। ଦର୍ଶକ ବନ୍ଧୁ, ଯିଏ ଦେଖୁଛି ତାଙ୍କ ଆଖିରୁ ଲୁହ ଝରିଯାଉଛି। ଛୋଟିଆ ଛୁଆଟେ ଆଜ୍ଞା, କିଛି ବି ଜାଣିନି ଦୁନିଆ ବିଷୟରେ, କ'ଣ ଚାଲିଛି ବାପ ମାଆଙ୍କ ଭିତରେ କଥା, କାହିଁକି ଏତେ ବିବାଦ, ସେ ସବୁ କିଛି ବୁଝିନି। ସେ କେବଳ ଗୋଟିଏ କଥା ଜାଣିଛି, ତା ବାପା ତା ମାଆକୁ ଫେରାଇ ଆଣିବା ପାଇଁ ଏମିତି କିଛି ଲୋକଙ୍କ ଆଗରେ ଗୁହାରି କରୁଛି। ହେଲେ ମା ସୋନାଲି ପଣ୍ଡା କିନ୍ତୁ ନାଣ୍ଡୁ ବାବୁଙ୍କ ପ୍ରେମରେ ଥେଇ ଥେଇ ହେଉଛି। ନାଣ୍ଡୁ ବାବୁଙ୍କ ପ୍ରେମରେ ପଡ଼ି ମୋ ବାପାଙ୍କୁ ମାରିଦେବ ବୋଲି ସବୁବେଳେ ଧମକ ଦେଉଛି। ତେବେ ମୋ ବାପାଙ୍କୁ କେହି ବଞ୍ଚେଇ ଦିଅ। ମୋ ବାପା ଆଦୌ ଦୋଷୀ ନୁହନ୍ତି, ମୋ ବାପା କିଛି ଭୁଲ କରିନାହାନ୍ତି। ମୁଁ ଛୋଟବେଳୁ ତାଙ୍କ ପାଖରେ ରହି ଆସିଛି, ମୋତେ ବଢ଼େଇଛନ୍ତି, ମୋତେ କୌଣସିଥିରେ ଅଭାବ ବି ରଖିନାହାନ୍ତି। ମୋତେ ମୋ ମା ସୋନାଲି ପଣ୍ଡା ବି ଦରକାର ନାହିଁ, କିନ୍ତୁ ମୋ ବାପାଙ୍କୁ କେହି ଗିରଫ କର ନାହିଁ କି ତାଙ୍କୁ କେହି ମାର ନାହିଁ। ଏମିତି କିଛି ଗୁହାରି କରିଛି କୁନି ପୁଅ ଥାନା ବାବୁଙ୍କ ଆଗରେ। ଆଉ ଥାନା ବାବୁ ମଧ୍ୟ କୁନି ପୁଅର କଥା ଶୁଣିକି କହିଛନ୍ତି ନ୍ୟାୟ ନିଶ୍ଚୟ ଦେବେ। Bureau report, Biraja news.